ଆଜି ବ୍ରେକଫାଷ୍ଟରେ ମୁଁ ସୁଜି ଉପମା ନେଇଛି, ତା ସହିତ ମୁଗ ଡାଲି ତା ଉପରେ ଟିକେ ପକାଇ ଦେଇଛି। ୟାର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ। ବ୍ରେକଫାଷ୍ଟ ପରେ ଗୋଟେ କପ୍ ଚା କମ୍ପଲସରି, ତା ବିନା ତ ଦିନ ଷ୍ଟାର୍ଟ ହୁଏନି, ଆପଣମାନେ ଜାଣିଥିବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଏମିତି ସବୁବେଳେ ଖୁସିରେ ବିନ୍ଦାସ ଥାନ୍ତୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜର କେୟାର ନିଅନ୍ତୁ। ଖରାଦିନ, ଖରା ତ ଏପଟେ ବହୁତ ଜୋରରେ ହେଲାଣି। ସେପଟେ ଓଡ଼ିଶାରେ ଆପଣଙ୍କ ଏରିଆରେ କେତେ ଜୋରରେ ଖରା କ'ଣ, ମୋତେ କମେଣ୍ଟ କରିକି ଜଣେଇବେ। ଏପଟେ ଖରା ବହୁତ, ମାନେ ଖରା ଦିନ ଭଳିଆ ମାର୍ଚ୍ଚ ମାସରୁ ଆରମ୍ଭ ହେଇଗଲାଣି। ତ ଆଜି ହେଉଛି ଡେ ନମ୍ବର 16। ମୁଁ ସକାଳୁ ୱେଟ୍ ଚେକ୍ କରିନେଇଛି, ତ ସେଇଟା ଆପଣମାନେ ଦେଖିବେ। ଆଜି ୱିକଲି ୱେଟ୍ ଅପଡ଼େଟ୍ କ'ଣ ଅଛି, ଯାହା ବି ହେଇଛି ଖୁସି। ଆପଣମାନଙ୍କର ୱିକଲି ଅପଡ଼େଟ୍ କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବି କିମ୍ବା ଡିସ୍କସ୍ କରିବି କି ଆମମାନଙ୍କର ଏମିତି ବହୁତ ଜଣ ଥିବେ ଯେଉଁମାନଙ୍କର ୱେଟ୍ଟା ଷ୍ଟକ୍ ହେଇଯାଇଛି, ସେଇଠୁ ଆଉ କମୁନି, ଯେତେ ଚେଷ୍ଟା କଲେ ବି କମୁନି। ୱାର୍କଆଉଟ୍ କରୁଛନ୍ତି, ଡାଏଟ୍ ଠିକ୍ ରହୁଛି, ତଥାପି ୱେଟ୍ କମୁନି। ତାର କାରଣ କ'ଣ ହେଇପାରେ ଆଉ କ'ଣ କ'ଣ କଲେ ଆମର ସେଟା କମିବ, ପୁଣି ଆମର ୱେଟ୍ ଲସ୍ ଷ୍ଟାର୍ଟ ହେବ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣୁକରି ଭିଡ଼ିଓଟି ଆଜି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଯାହା ମୁଁ ସେୟାର କରିବି ଚେଷ୍ଟା କରିବେ କରିବାକୁ। ଦେଖିବେ, ଯଦି ଆପଣଙ୍କର ୱେଟ୍ ଷ୍ଟକ୍ ହେଇଯାଇଛି, ତାହେଲେ ନିହାତିରୁ ନିହାତି ସେଟା ପୁଣି ଆଉ ଥରେ କମିବା ଆରମ୍ଭ ହେଇଯିବ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଆଗ ତ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ରେଗୁଲାର ମୋତେ ରେଗୁଲାର ବେସିସ୍ରେ ଭିଡ଼ିଓ ଆଣିବା ପାଇଁ। ତେଣୁକରି ଲାଇକ୍ କରିବାରେ ଜମା ବି କଞ୍ଜୁସି କରିବେନି ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଜଣେ ମେମ୍ବର ହେଇଯିବେ, ତାକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଣିବି ଆଉ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଚାଲିବି, ତାକି ଆପଣ ବି ବେନିଫିଟ୍ ହେବେ, ମୋର ବି ବେନିଫିଟ୍ ହେବ। ତ ଚାଲନ୍ତୁ, ଆଜିର ଦିନଟା ଦେଖିବା କେମିତି କ'ଣ ଯାଉଛି।
ଲଞ୍ଚ ଟାଇମ୍। ତ ଆଜିର ଲଞ୍ଚରେ କ'ଣ ଅଛି ଦେଖିବା। ଭାତ, ତା ଉପରେ ମୁଁ ଘିଅ ପକାଇ ଦେଇଛି, ଶାଗ, କାକୁଡ଼ି, ତା ସହିତ ଏଇଟା ମୁଁ ସୋରିଷ ବଟା ଦେଇକି ତରକାରୀ କରିଛି। ଆଳୁ, ବାଇଗଣ, କଦଳୀ ଆଉ ଛୁଇଁ ପକେଇକି ଝୋଳ ତରକାରୀ ହେଇଛି। ତ ଏଇଟା ଆଜିର ଲଞ୍ଚ ମୋର।
ଯେତେବେଳେ ଆମେ ୱେଟ୍ ଲସ୍ କରିଥାଏ, ସେତେବେଳେ ଗୋଟେ ପଏଣ୍ଟ ଏମିତି ଆସେ ଯେଉଁଠିକି ଆମ ୱେଟ୍ଟା ପୁରା ଷ୍ଟକ୍ ହେଇଯାଏ। ସେଇ ପ୍ରୋବ୍ଲେମ୍ ଆଜ୍ଞା ମୋର ବି ହେଇଛି, ସେଇ ପ୍ରୋବ୍ଲେମ୍ ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ବି ହେଉଥିବ କି ଗୋଟେ ସର୍ଟନ୍ ଆମାଉଣ୍ଟ ୱେଟ୍ ଲସ୍ ହେଇସାରିଲା ପରେ ନେକ୍ସଟ ଫର୍ଦର ଆଉ ୱେଟ୍ ଲସ୍ ବିଲକୁଲ ବି ହେଉନି। ଯେତେ ଚେଷ୍ଟା କରୁଛନ୍ତି, ୱେଟ୍ ଡାଏଟ୍ ଠିକ୍ ଅଛି, ୱାର୍କଆଉଟ୍ କରୁଛନ୍ତି, ଚାଲୁଛନ୍ତି, ସବୁ ଠିକ୍ ଅଛି, ତଥାପି ବି ୱେଟ୍ ଲସ୍ ହେଉନାହିଁ, ପୁରା ଷ୍ଟକ୍ ହେଇଯାଇଛି। ଯେତେବେଳେ ବି ଆପଣ ୱେଇଂ ସ୍କେଲରେ ଠିଆ ହେଉଛନ୍ତି, ସେଇ ସମାନ ୱେଟ୍ ହିଁ ଦେଖାଉଛି। ତ ସେଇଟାକୁ କେମିତି ଆମେ ଓଭରକମ୍ କରିବା, କ'ଣ କଲେ ଆମର ସେଇ ଷ୍ଟକ୍ ୱେଟ୍ଟା ଆଗକୁ ବଢ଼ିବ, କ'ଣ ପାଇଁ ଏଇଟା ହେଇଥାଏ, ସେଇ ଜିନିଷ ମୁଁ ଆଜି ଆପଣମାନଙ୍କୁ ଟିକିଏ ଜଣେଇବି ବୋଲି ଭାବିଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି ଆପଣମାନଙ୍କ ପାଇଁ, ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ ତାହେଲେ ଏଇ ବିଷୟରେ ଟିକେ ଆଜି ଜାଣିବା। ମୁଁ ପଏଣ୍ଟ ବାଇ ପଏଣ୍ଟ କହିବି, ବେଶୀ ବଡ଼ କରିବିନି ଭିଡ଼ିଓକୁ, ନହେଲେ ଅନନେସେସରି ଆପଣମାନେ ଦେଖିବେନି ତ କିଛି ଫାଇଦା ହେବନି। ଫାର୍ଷ୍ଟ ଜିନିଷ କି ଏଇ ଯେଉଁ ଷ୍ଟକ୍ ୱେଟ୍ ତାକୁ ଆମେ କ'ଣ କହୁଛେ? ଏଇଟାକୁ ଆମେ ୱେଟ୍ ଲସ୍ ପ୍ଲାଟୁ ବୋଲି କହୁଛେ। ଏଇ ଯେଉଁ ଷ୍ଟକ୍ ୱେଟ୍, ସର୍ଟନ୍ ଆମାଉଣ୍ଟର ୱେଟ୍ ଲସ୍ ହେଇଯାଇଛି, ତାପରେ ଆଉ ଫର୍ଦର ୱେଟ୍ ଲସ୍ ହେଉନି, ଷ୍ଟକ୍ ହେଇଯାଇଛି ଗୋଟେ ପଏଣ୍ଟରେ, ସେଇଟାକୁ ଆମେ ୱେଟ୍ ଲସ୍ ପ୍ଲାଟୁ ବୋଲି କହୁଛେ। ସେକେଣ୍ଡ ପଏଣ୍ଟ, କ'ଣ ପାଇଁ ଏଇ ୱେଟ୍ ଲସ୍ ପ୍ଲାଟୁଟା ହେଇଥାଏ? ଯେତେବେଳେ ଆଗେ ଆମେ ୱେଟ୍ ଲସ୍ କରିବା ଷ୍ଟାର୍ଟ କରିବେ, ସପୋଜ ଆମେ 2000 କ୍ୟାଲୋରିର ଖାଇବା ଆଗରୁ ଖାଉଥିଲେ, ଆମେ ୱେଟ୍ ଲସ୍ ଷ୍ଟାର୍ଟ କଲେ, ତା ମାନେ କ'ଣ? କ୍ୟାଲୋରି ଆମେ କମ୍ ନେଲେ, 1500 କ୍ୟାଲୋରି ବଡିକୁ ଦେଲେ। ତ ସେଇ ଅନୁସାରେ ଯେତେବେଳେ ହାଇ ଆମାଉଣ୍ଟର ଆମେ ଖାଉଥିଲେ, କ୍ୟାଲୋରି ଇନଟେକ୍ କରୁଥିଲେ ଆଉ ସଡନଲି ଆମେ କ୍ୟାଲୋରିକୁ ଲୋ କରିଦେଲେ, ସେତେବେଳେ ଆମର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଇଯାଏ। କ୍ୟାଲୋରି ଯେତିକି ଦରକାର ତାଠୁ ଯଦି ଆମେ କମ୍ ଖାଇଲେ, ତାହାକୁ ଆମେ କ୍ୟାଲୋରି ଡେଫିସିଏଣ୍ଟ ବୋଲି କହୁଛେ। ତ ତାପରେ ଆମର ବଡିକୁ ଝଟକା ମିଳିଲା ଆଉ ସେ ୱେଟ୍ ଲସ୍ କରିବାରେ ସାହାଯ୍ୟ କଲା କିମ୍ବା ୱେଟ୍ ଲସ୍ ହେଇ ଚାଲିଲା। କିନ୍ତୁ ଯେତେବେଳେ ଗୋଟେ ସର୍ଟନ୍ ପଏଣ୍ଟ ଏମିତି ଆସେ, ସେ ଆମ ବଡି ୟୁଜ୍ ଟୁ, ମାନେ ଦେହସୁଆ ହେଇଯାଏ। ସମାନ ପ୍ରକାରର ଖାଇବା, ସମାନ ପ୍ରକାରର ୱାର୍କଆଉଟରେ ଆମ ବଡିଟା ଦେହସୁଆ ହେଇଯାଏ କିମ୍ବା ୟୁଜ୍ ଟୁ ହୋଇଯାଏ। ସେଇ ପଏଣ୍ଟରେ ଆମର ୱେଟ୍ ଲସ୍ ପ୍ଲାଟୁ ହେଇଥାଏ କିମ୍ବା ୱେଟ୍ଟା ଷ୍ଟକ୍ ହେଇଯାଇଥାଏ। ତ ସେକେଣ୍ଡ ପଏଣ୍ଟ ବୁଝିପାରିଲେ କି କ'ଣ ପାଇଁ ୱେଟ୍ ଲସ୍ରେ ୱେଟ୍ ଲସ୍ ପ୍ଲାଟୁ କିମ୍ବା ୱେଟ୍ଟା କ'ଣ ପାଇଁ ଷ୍ଟକ୍ ହେଇଯାଇଥାଏ। ଥର୍ଡ ପଏଣ୍ଟ, ତ ଏଇ ଯେଉଁ ଆମର ୱେଟ୍ ଲସ୍ ପ୍ଲାଟୁ କିମ୍ବା ଷ୍ଟକ୍ ୱେଟ୍ ଅଛି, ସେଇଟା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ କରିବ? ତ ତାର ଆନ୍ସର ହେଉଛି, ଏ ଯେଉଁ ୱେଟ୍ ଲସ୍ ପ୍ଲାଟୁ ହେଇଛି କିମ୍ବା ୱେଟ୍ ଷ୍ଟକ୍ ହେଇଯାଇଛି, ସେଇଟା 2 ମାସ, 3 ମାସ, 4 ମାସ ପର୍ଯ୍ୟନ୍ତ ହୋଲ୍ଡ କରିକି ରହିଥାଏ। ତାପରେ ସର୍ଟନ୍ ଜିନିଷରେ ଚେଞ୍ଜ କଲେ ପୁଣି ଆଉଥରେ ସେଇଟା ଆମର ଡାଉନ୍ ହେବାକୁ ଲାଗେ। ତ ବୁଝିପାରିଲେ, ମିନିମମ୍ 3 ମାସ ପର୍ଯ୍ୟନ୍ତ ଏଇ ୱେଟ୍ଟା ଆମର ଷ୍ଟକ୍ ହେଇକି ହିଁ ରହିଥାଏ। ନେକ୍ସଟ ଫୋର୍ଥ ପଏଣ୍ଟକୁ ଯିବା କି କ'ଣ ଏମିତି ଆମେ କରିବା ଯେ ସେ weight loss plateau କିମ୍ବା ଷ୍ଟକ୍ ୱେଟ୍କୁ ଆମେ ବ୍ରେକ୍ କରିପାରିବା। ଲସ୍ ପ୍ଲାଟୁଟା କାହିଁକି ହେଇଥାଏ, ମୁଁ ଆପଣଙ୍କୁ କହିଲି, ବଡି ୟୁଜ୍ ଟୁ ହେଇଯାଏ। ସମାନ ପ୍ରକାରର ଖାଇବା କିମ୍ବା ସମାନ ପ୍ରକାରର ୱାର୍କଆଉଟରେ ବଡି ୟୁଜ୍ ଟୁ ହେଇଯାଏ, ସେଇଥିପାଇଁ ଆମର ୱେଟ୍ ଲସ୍ ପ୍ଲାଟୁଟା ହେଇଥାଏ। ତ ୟାକୁ ବ୍ରେକ୍ କରିବା ପାଇଁ, ଫର୍ଦର ୱେଟ୍ ଲସ୍ ପାଇଁ ଆମର କିଛି ଜିନିଷରେ ଚେଞ୍ଜେସ୍ କରିବାକୁ ପଡ଼ିବ। ଫର୍ଷ୍ଟ ଜିନିଷ ହେଉଛି ଯେମିତିକି ଡାଏଟ୍। ଡାଏଟ୍ରେ ସପୋଜ ଆପଣ ରେଗୁଲାର ବେସିସ୍ରେ ଯେବେଠୁ ୱେଟ୍ ଲସ୍ କଲେଣି 1500 କ୍ୟାଲୋରି ହିଁ ନେଉଛନ୍ତି, ତେଣୁକରି ସେଇଥିରେ ବଡି ୱେଟ୍ ୟୁଜ୍ ଟୁ ହେଇଯାଇଛି ସେଇ 1500 କ୍ୟାଲୋରିରେ, ଆଉ ଫର୍ଦର ସେ ରେଜଲ୍ଟ ଦେଖାଉନି। ତେଣୁକରି ଆମକୁ ଡାଏଟ୍ରେ ଚେଞ୍ଜ କରିବାକୁ ପଡ଼ିବ। ଡାଏଟ୍ ମାନେ ଆମକୁ ଯେତିକି ଆମାଉଣ୍ଟର ଆମେ ଖାଉଛେ, ସେଥିରେ କିଛି ମୋଡିଫିକେସନ୍ କରିକି, ମାନେ ଆମକୁ କ୍ୱାଣ୍ଟିଟି ଅଧିକ ନ ରଖିକି କ୍ୱାଲିଟି ଅଧିକ ରଖିକି ଟିକେ ଆଉ କମ୍ କ୍ୟାଲୋରିର ଖାଇବାକୁ ପଡ଼ିବ, କିମ୍ବା ଆପଣ ଅଧିକ ଆମାଉଣ୍ଟର ଖାଇକି 1-2 କେଜି ବଢ଼େଇ ପାରିବେ, ତାପରେ ପୁଣି ଆଉ ଥରେ ଟିକେ କମ୍ କ୍ୟାଲୋରି ଡେଫିସିଏଣ୍ଟରେ ରହିକି ପୁଣି ଆଉ ଥରେ ୱେଟ୍ ଲସ୍ କରିପାରିବେ। ସେକେଣ୍ଡ ଜିନିଷ ୱାର୍କଆଉଟ୍। ସପୋଜ ଆପଣ ଯଦି ସେମ୍ ପ୍ରକାର ୱାର୍କଆଉଟ୍ ଯେବେଠୁ ଷ୍ଟାର୍ଟ କଲେଣି ୱେଟ୍ ଲସ୍ ଜର୍ଣ୍ଣି, ସେବେଠୁ ସେମ୍ ପ୍ରକାର ୱାର୍କଆଉଟ୍ କରୁଛନ୍ତି, ମାନେ ଖାଲି ୱାକିଂ କରୁଛନ୍ତି କିମ୍ବା ଖାଲି କାର୍ଡ଼ିଓ କରୁଛନ୍ତି କିମ୍ବା ଖାଲି ଷ୍ଟ୍ରେନ୍ଥ ଟ୍ରେନିଂ କରୁଛନ୍ତି, ଯୋଉଦ୍ୱାରା କି ବଡି ୟୁଜ୍ ଟୁ ହେଇଯାଇଛି, ୱାର୍କଆଉଟ୍ରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। ମାନେ ସପୋଜ ଖାଲି ଆପଣ ସକାଳେ ଚାଲୁଛନ୍ତି, ତାର ଫ୍ରିକ୍ୱେନ୍ସି କି ବଢ଼େଇବାକୁ ପଡ଼ିବ, ସକାଳେ ଚାଲିବେ, ସନ୍ଧ୍ୟାବେଳେ ଚାଲିବେ। କିମ୍ବା ସପୋଜ ଆପଣ କେବଳ କାର୍ଡ଼ିଓ ଏକ୍ସରସାଇଜ କରୁଛନ୍ତି, ସେଥିରେ ଆପଣ କାର୍ଡ଼ିଓ କରିକି ତା ସହିତ ଷ୍ଟ୍ରେନ୍ଥ ଟ୍ରେନିଂ କରିବେ। ମାନେ ଆପଣଙ୍କର ୱାର୍କଆଉଟ୍ରେ ମୋଡିଫିକେସନ୍ କରିବାକୁ ପଡ଼ିବ, ଫ୍ରିକ୍ୱେନ୍ସି ତାର ବଢ଼େଇବାକୁ ପଡ଼ିବ। ମାନେ ସପୋଜ ଆପଣ ସ୍କ୍ୱାଟ୍ ହଉ, ଯଦି ଆପଣ 2ଟା ସେଟ୍ ମାରୁଛନ୍ତି, ଚେଷ୍ଟା କରିବେ 3ରୁ 4ଟା ସେଟ୍ ବା ମାରିବା ପାଇଁ। ମାନେ ତାର ଫ୍ରିକ୍ୱେନ୍ସିକୁ ବଢ଼େଇବାକୁ ପଡ଼ିବ ଆପଣଙ୍କର ୱାର୍କଆଉଟ୍ର। ଥାର୍ଡ ଜିନିଷ, ଆପଣଙ୍କୁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ନିହାତି ୱେଟ୍ ଲସ୍ ହବ, ନୁହେଁ ଯେ ଷ୍ଟକ୍ ୱେଟ୍ଟା ଆଉ ବ୍ରେକ୍ ହେଇପାରିବନି। ଷ୍ଟକ୍ ୱେଟ୍ ଆରାମସେ ବ୍ରେକ୍ ହେଇପାରିବ। ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଡାଏଟ୍ରେ ମୋଡିଫିକେସନ୍ କରିବେ, ତା ସହିତ ୱାର୍କଆଉଟ୍ରେ ମୋଡିଫିକେସନ୍ କରିବେ, ଆଉ ଫୁଲ୍ ନିଦ ଦେଖିବେ, ଆପଣ ନିଦ ଆପଣ ଠିକ୍ ନେଉଛନ୍ତି କି ନାହିଁ। 6 to 7 hours, 8 hours proper ନିଦ ନେବାକୁ ପଡ଼ିବ। ତ ଏଇ ଜିନିଷ ଗୁଡ଼ାକ କଲେ ଷ୍ଟକ୍ ୱେଟ୍ ବି ବ୍ରେକ୍ ହେଇକି ଆପଣ ଫର୍ଦର ୱେଟ୍ ଲସ୍ କରିପାରିବେ। ମୋର ସେଇଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିକି ରଖିବାକୁ ପଡ଼ିବ। ତ patience is the main key. 3 ମାସ ପର୍ଯ୍ୟନ୍ତ ଏଇ ଷ୍ଟକ୍ ୱେଟ୍ଟା ଜେନେରାଲି ରହିଥାଏ। ତାପରେ ଆପଣ ଯେମିତି ମୋଡିଫିକେସନ୍ କରିବେ ନିଜର ଲାଇଫଷ୍ଟାଇଲରେ, ତାପରେ ପୁଣି ଏଇଟା ଫର୍ଦର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଇଯାଏ। ମୋର ଆଜ୍ଞା 75 କେଜିରେ ପୁରା ଷ୍ଟକ୍ ହେଇଯାଇଥିଲା। ତାପରେ ମୁଁ ଡାଏଟ୍ରେ ଚେଞ୍ଜ କଲି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଲି, ମୋର ୱାର୍କଆଉଟ୍ ଚେଞ୍ଜେସ୍ କଲି। ତାପରେ ମୋର ଆଜି ପର୍ଯ୍ୟନ୍ତ 66। ଆପଣ ମାନେ ଦେଖିବେ, ମୋର ଆଜିର ୱେଟ୍ ୱିକଲି ଅପଡେଟ୍ ଦେଖିବେ ତ ଆରାମସେ ମୋର ଆହୁରି 9-10 କେଜି ୱେଟ୍ ଲସ୍ ହେଇଗଲା। ତେଣୁକରି ଧୈର୍ଯ୍ୟ ନିହାତି ଧରିବେ। ଧୈର୍ଯ୍ୟ ଯଦି ଧରିବେ, ନିହାତି ଆପଣଙ୍କର ୱେଟ୍ ଲସ୍ଟା ସକ୍ସେସଫୁଲ୍ ହିଁ ହେବ। ତ ଆଶା କରୁଛି ୱେଟ୍ ଲସ୍ ପ୍ଲାଟୁ ବିଷୟରେ ମୁଁ ଟିକେ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଲି। ଯଦି ଆଉ କିଛି ଜାଣିବାର ଅଛି, ମୋତେ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ, ତ ମୁଁ ନିହାତି ଆପଣମାନଙ୍କୁ ସାହାଯ୍ୟ କରିବି କି କେମିତି ଫର୍ଦର ଆପଣ ୱେଟ୍ ଲସ୍ ହେଇପାରିବ। ତ ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓ ଦେଖିବା।
ଫାଇନାଲି ଚାଲନ୍ତୁ ଆଜିର ୱେଟ୍ ଦେଖିନେବା, 66.10।
ଏଇ ୱିକ୍ର ପ୍ରୋଗ୍ରେସରେ ମୁଁ ଖୁସି ଅଛି। 7ଟା ବାଜିଯାଇଛି, ଡିନର୍ ଟାଇମ୍। ତ ଡିନରରେ ଆଜି ମୁଁ ସୋୟାବିନ୍ ଚିଲି ନେଇଛି, ତା ସହିତ ପାଚିଲା ଅମୃତଭଣ୍ଡା ଆଉ ଗୋଟେ ରୁଟି। ଏଇଟା ମୋର ଆଜିର ପ୍ରୋଟିନ୍ ରିଚ୍ ଡିନର୍।
ଏଇଟା ଥିଲା ଆଜିର ଡେ 16ର ଫୁଲ୍ ଡେ ଭିଡ଼ିଓ। ଆପଣମାନଙ୍କୁ ୱେଟ୍ ଲସ୍ ପ୍ଲାଟୁ ବିଷୟରେ ମୁଁ ଟିକେ ଇନଫର୍ମେସନ୍ ଦେଲି, ମୋର ୱିକଲି ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଲି। ଆପଣମାନଙ୍କର ୱିକଲି ଅପଡେଟ୍ କ'ଣ ରହୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ତେଣୁକରି ପ୍ଲିଜ୍ କମେଣ୍ଟ କରିବେ, ମୋଟିଭେଟ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତ ମୋଟିଭେସନ୍ ଆହୁରି ଆସିବ। ତ ଆଜି ସବୁ ପ୍ରକାର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଲି। ତ ଭାବୁଛି କି ସେଇଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ଆଜିର ଭିଡ଼ିଓଟା ସମ୍ପୂର୍ଣ୍ଣ ୱେଟ୍ ଲସ୍ ପ୍ଲାଟୁ ଉପରେ ଥିଲା କି ଆପଣ ୱେଟ୍ ଲସ୍ ପ୍ଲାଟୁକୁ କେମିତି ବ୍ରେକ୍ କରିପାରିବେ କିମ୍ବା ଷ୍ଟକ୍ ୱେଟ୍କୁ କେମିତି ବ୍ରେକ୍ କରିପାରିବେ। ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ୱେଟ୍ ଲସ୍ ହେବ ହିଁ ହେବ। ଚେଷ୍ଟା କରିଚାଲନ୍ତୁ। ଯଦି ଆପଣ ଚେଷ୍ଟା କରିବେ ତ କୌଣସି ଜିନିଷ ଏମିତି ଦୁନିଆରେ ନାହିଁ ଯେଉଁଟା ଇମ୍ପସିବୁଲ୍। ଆଉ ଆମମାନଙ୍କ ପାଇଁ ତ ଆମେ ସବୁ ଘର କାମ କରୁଛେ, ଛୁଆଙ୍କ କାମ କରୁଛେ, ସେଥିରେ ବି ଆମେ ନିଜର କେୟାର ନେଉଛେ, ମାନେ ଆମେ ଲେଡ଼ିଜ୍ ମାନଙ୍କ ପାଇଁ କୌଣସି ଜିନିଷ ଇମ୍ପସିବୁଲ୍ ନୁହେଁ ହିଁ ନୁହେଁ। ତ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିକି ନିଜେ ମୋଟିଭେଟ୍ ହେବେ, ସେମାନଙ୍କୁ ବି ମୋଟିଭେଟ୍ କରିବେ, ତାକି ସେମାନେ ହେଲ୍ଦିୟର ଲାଇଫଷ୍ଟାଇଲ୍ ଜିଅନ୍ତୁ କିମ୍ବା ୱେଟ୍ ଲସ୍ କରନ୍ତୁ। ଆଉ ଆପଣଙ୍କର କ'ଣ ୱିକଲି ପ୍ରୋଗ୍ରେସ୍ ହେଇଛି, ଡାଏଟ୍ରେ କ'ଣ ପ୍ରୋଗ୍ରେସ୍ ହେଇଛି, ୱାର୍କଆଉଟ୍ରେ କ'ଣ, ଲାଇଫଷ୍ଟାଇଲ୍ରେ କ'ଣ ଆପଣ ଚେଞ୍ଜେସ୍ ଆଣିଛନ୍ତି, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରିବେ। ମୋତେ ବହୁତ ଖୁସି ଲାଗିବ କି ଚାଲ ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଉଛି, କେଉଁଠି ନା କେଉଁଠି ଆପଣଙ୍କୁ ସାହାଯ୍ୟ କରୁଛି ଭିଡ଼ିଓ ମୋର। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ କାଲି ଡେ 17ରେ। ରହୁଛି, ନମସ୍କାର, ଟାଟା।